ତ ଜୟ ଶିବ ସାଙ୍ଗମାନେ, ବର୍ତ୍ତମାନ ଆମ ବେକାର ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ଯାଉଛୁ ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜା ବୁଲିବାକୁ। ଖୋର୍ଦ୍ଧା ଫେମସ୍ ଗଜଲକ୍ଷ୍ମୀ ପୂଜା। ଆମ ହାତରେ ଭିଡ଼ିଓରେ ବନେଇ ରହିବେ। ଏବେ ଆଗେ ଷ୍ଟାର୍ଟ କରିବେ, ଆମ ଗାଁ ଭିଡ଼ିଓଟା ଦେଖିବେ।
ଶ୍ରୀନୀଳଚକ୍ରର ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବଟର ପାଦଛାୟାରେ ଉପସ୍ଥିତ।
ସାଙ୍ଗମାନେ, ଏବେ ଆମେ ଗୋଟେ ଆମ ଗାଁ ପାଖରେ ଗୋଟେ ହରିପୁର ଅଛି, ସେଇଟା ଫାଷ୍ଟ, ତାପରେ ଆମେ ଦେଖିବାକୁ ନେଇକି ଯାଉଛୁ। ତ ଦେଖିପାରୁଥିବେ, ବହୁତ ଗୁଡ଼ା ଡେକୋରେସନ୍ ମଧ୍ୟ ହେଇଛି ତାଙ୍କର। ତାପରେ ଯିବା, ଏଇ ବାଟ ଦେଇକି ଆମେ ଖୋର୍ଦ୍ଧା ଯିବା। ବାଟରେ ଯେତେ ବି ଆସିବ, ତାପରେ ଦେଖି ଦେଖି ଯିବା। ଆଉ ଆମେ ଏବେ ଭାଇମାନେ ଦେଖିପାରୁଥିବେ, ଆମେ ଖୋର୍ଦ୍ଧା ଟାଉନ୍ ଭିତରକୁ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ସେଠି ଆମେ ଗଲା ପରେ ଦେଖିବୁ ଆମେ ସେଠି କେତେଟା କ'ଣ ମେଢ଼ ବସିଛି ଖୋର୍ଦ୍ଧାରେ। ଆଉ ଚାଲନ୍ତୁ ଦେଖିବା କ'ଣ କେତେଟା ମେଢ଼ ବସିଛି ଦେଖିବା। ଆଉ ଚାଲନ୍ତୁ।
ବର୍ତ୍ତମାନ ଆମେ ଖୋର୍ଦ୍ଧା ହେଇଯାଇଛୁ। ଆମେ ଯାଉଛୁ ଆମ ଗୋଟେ ବଡ଼ ଭାଇ ଅଛି ତା ଦୋକାନ ଟିକେ, ରକି ଭାଇ tea stall. Khordha famous tea stall Rocky ଭାଇ।
ଏବେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଭିତରକୁ। ଏଣ୍ଟ୍ରି କରିବା ପୂର୍ବରୁ ଆମେ ରାଜା ଭାଇଙ୍କ ଦୋକାନକୁ ଟିକେ ଆସିଯାଇଛୁ। ଏଠି ଆମେ ଟିକେ ଥଣ୍ଡା ମଣ୍ଡା ପିଇକି ଯିବୁ। ଆଉ ଭାଇ, ଟିକେ କ'ଣ ଦଉନ ଯଦି ବି ଆପଣ କେତେବେଳେ।
हेलो गाइस, मैं हूँ विनोद और राजा बोलते हैं मेरे को। और क्या खाना है खाओ।
ତ ଆପଣ ଯଦି ଏପଟେ ଚିଲିକା କି ଏପଟେ ବ୍ରହ୍ମପୁର ଯାଉଛନ୍ତି, ତ ଏ ରାଜା ଭାଇଙ୍କ ଦୋକାନକୁ ଆସିକି ଏପଟେ ଚା ଫା ନେଇ ପିଇ ପାରିବେ। ଏଇଟା 24 24x7 ଖୋଲା ରହୁଛି ଏଇଟା।
ରକି ଭାଇ।
ସରି, ରକି ଭାଇଙ୍କ ଦୋକାନ, ରାଜା ଭାଇଙ୍କର ନୁହଁ, ଏଇଟା ରକି ଭାଇଙ୍କ ଦୋକାନ।
मैं तो
ତାଙ୍କ ବଡ଼ ଭାଇଙ୍କର। ତ ଭାଇମାନେ, ଏବେ ଆମେ ଖୋର୍ଦ୍ଧା ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଟିକେ ଏଠି ସ୍ନାକ୍ସ ଫାକ୍ସ ଆମର ହେଇଗଲା। ତାପରେ ଏଇଠି ରାଜା ଭାଇଙ୍କ ଦୋକାନକୁ ତ ଆସିଥିଲୁ ଏବେ। ତାପରେ ଆମେ ଏବେ ଖୋର୍ଦ୍ଧା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆଉ ମେଢ଼ କେତେଟା ପଡ଼ିବ। ଆଉ ମେଢ଼ କେତେଟା ବସିଛି ଭାଇ ଖୋର୍ଦ୍ଧାରେ?
24ଟା ବସି।
24ଟା।
24ଟା ବସିଛି ଭାଇ, 24ଟା। ମଙ୍ଗଳାରେ ବସାଣି। Welcome ରହିଲା ଭାଇ, ଜଲ୍ଦି ଆସିବ।
ତ ଭସାଣି ଭିଡ଼ିଓ ବି ଆସିବ, ତ ଭିଡ଼ିଓକୁ ଯୋଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ମୋ ଜାଗାଟା ହଉଛି ପଞ୍ଚସଖା, ଗଞ୍ଜି ପିନ୍ଧିକି ଭାଇ ଡ୍ୟାନ୍ସ କରୁଥିଲି।
ଏଠୁ ଆମେ ଥଣ୍ଡା ମଣ୍ଡା ପିଇଲା ପରେ ଆମେ ଏବେ ବାହାରି ପଡ଼ିଲୁ, ନୂଆ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣୁ। ତ ନୂଆ ବସଷ୍ଟାଣ୍ଡରୁ ଦେଖିବା, ଏଠୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା। ତ ଏବେ ଭାଇମାନେ, ଆମେ ଏବେ ଆସିଗଲୁ ଖୋର୍ଦ୍ଧା କଣ୍ଟା ଛକକୁ। ଏଠି ଦେଖିବା କେମିତି କ'ଣ ମେଢ଼ ବସିଛି ଆମର, ଚାଲନ୍ତୁ ଦେଖିବା।
ଏଟା ହେଲା ନୂଆ ବସଷ୍ଟାଣ୍ଡ।
ତ ଆମ ନେକ୍ସଟ ଲୋକେସନ ଆମେ ବାହାରି ଯାଇଛୁ ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ।
ମୂର୍ତ୍ତି ହେଇଛି ଆଗରେ।
ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଆମର ମେଢ଼ ସଜାଇଛି। ଏଣ୍ଟ୍ରି ତ ବହୁତ ବଢ଼ିଆ ହେଇଛି। ଏବେ ନେକ୍ସଟ ଆମେ ଯାଉଛୁ ଭାଇ ଏବେ SBI ଛକ, ଖୋର୍ଦ୍ଧାର SBI ଛକ ବା କୋର୍ଟ ଛକ ବି କହୁଛନ୍ତି ଏଇଟା। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ମେଢ଼ ହେଇଛି।
ଏଇଠି ତ ଗଜଲକ୍ଷ୍ମୀ ପୁରା ଗୋଟେ ଗୋଟେ ଷ୍ଟାର୍ଟ ଆଉ ଲଗା ଲଗି ଲଗା ଲଗି ଆଉ।
ଆଉ ତମେ ବୁଲି ଯାଇଛ?
କାଲି ଆସିକି ବୁଲିକି ଯାଇ ସେ ତିନି ଜଣଙ୍କୁ ନେଇକି।
ଜଗତକୁ ଦିଏ ସୂଚନା ସ୍ୱାମୀ ସେବାର ମର୍ମ।
ଆଗକୁ ତା ଆଗରେ ଅଛି। ମହୋତ୍ସବ ହବ କି ନ ହବ ଗ୍ୟାରେଣ୍ଟି।
ଏଠି ଲାଇନ୍ ଲାଗିଛନ୍ତି ଏଠି।
ଭୋଗ।
ଚାଲ ଦେଖିବି, ଚାଲ। ଏଠି ଆଉ ଭାଇ, ଆମେ ତ ଲୋକେସନ ତ ଜାଣିନୁ ଏଇଟା ଖୋର୍ଦ୍ଧାର କୋଉଟା, କୋଉଠି କ'ଣ ବସିଛି। ଏଇଠି ପାଖାପାଖି ବହୁତ, ପାଖାପାଖି ତ ବହୁତ ଦିନ ବସିଛନ୍ତି। ତ ମାନେ ପାଖରେ ପାଖରେ ହିଁ, ମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, 50 ମିଟର ଡିଷ୍ଟାନ୍ସରେ ହିଁ ବହୁତ ଦିନ ବସୁଛନ୍ତି। ତ ଆମେ ଲୋକେସନ ତ ଜାଣିପାରୁନୁ କୋଉଟା କୋଉଟା। ଖାଲି ଟିକେ ଟିକେ ଯୋଉଠି ବ୍ୟାନର ମରା ହେଇଛି ସେଇଠି କହିଦେଉଛୁ କୋଉଟା।
ପୋଷ୍ଟ ବ୍ୟାଙ୍କ ଛକ ଏଇଟା।
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଦିନ ଅଛନ୍ତି, ତାପରେ ଏଠି ବି ଆଉ ଗୋଟେ ଦିନ ଅଛନ୍ତି। ତ ଚାଲନ୍ତୁ ଦେଖିବା ଏଠି କେମିତି ମେଢ଼ ହେଇଛି। ସବୁ ଛୋଟ ଛୋଟ ମେଢ଼ ହେଇଛି ସମସ୍ତଙ୍କର, ଗେଟ୍ ବି ସମସ୍ତଙ୍କର ଛୋଟ ଛୋଟ ହେଇଛି, ତ ବେଶୀ ବଡ଼ ବି କାହାର ନାହିଁ। ତ ଭାଇମାନେ ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ସବୁ ଷ୍ଟେଜ୍ ହେଇଥିବାରୁ ବହୁତ ରୋଡ଼ ବି ବହୁତ ଜାମ୍ ହେଉଛି। ତ ଏଇଠି ପାଖାପାଖି ମାନେ 50 ମିଟର 50 ମିଟର ଡିଷ୍ଟାନ୍ସରେ ହିଁ ଆମର ଠାକୁରଙ୍କର ମେଢ଼ ହେଇଛି। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ନେକ୍ସଟ ଲୋକେସନକୁ ପହଞ୍ଚି ଯାଇଛୁ, ଖୋର୍ଦ୍ଧାର ପରିବା ମାର୍କେଟ ଯୋଉଠି ଆମର ରହୁଛି। ତ ସେଠି ଦେଖିବା କେମିତି କ'ଣ ମେଢ଼ ବସିଛି। ତ ଏଠି ପ୍ରସାଦ ବି ବଣ୍ଟା ହେଉଛି। ତ ଆମର ସବୁ ପୂଜା ମଣ୍ଡପରେ ସବୁ ପାଖାପାଖି ଥିବାରୁ ଆମେ ବହୁତ ଚାଲିକି ହିଁ ଟ୍ରାଭେଲ୍ କରିବାକୁ ପଡ଼ୁଛି, କାରଣ ପାଖାପାଖି ସବୁ ମଣ୍ଡପ ରହୁଛି। ତ ଆମେ ଭିଡ଼ିଓ ହଜାରଥର ଗାଡ଼ିରୁ ଓହ୍ଲେଇବା ବସିବା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ଆମେ ଚାଲି ଚାଲି ହିଁ ଭିଡ଼ିଓ କରିଦେଉ ସବୁ। ତ ଚାଲନ୍ତୁ ଦେଖିବା। ପାଖାପାଖି ରାଜା ଯେମିତି କହୁଥିଲା, 24ଟାରୁ ଅଧିକା ବି ମେଢ଼ ଏଠି ବସିଛି ବୋଧେ। ସବୁ ତ ବୁଲେଇ ହେବନି, କେଉଁଠି ଗଳି କନ୍ଦିରେ ଅଛି ଆମେ ବି ଜାଣିନୁ। ମେନ୍ ମେନ୍ ମାର୍କେଟ ଉପରେ ଯୋଉଠି ଯୋଉଠି ଅଛି ସେଇଠି ଆମେ ବୁଲଉଛୁ। ଆଉ ଚାଲନ୍ତୁ ଦେଖିବା। ତ ଭାଇମାନେ, ଏବେ ଆମେ ପହଞ୍ଚିଛୁ ପୁରୁଣା ବସଷ୍ଟାଣ୍ଡ ଛକକୁ। ଆଉ ପୁରୁଣା ବସଷ୍ଟାଣ୍ଡ ଛକରେ ବି ମଧ୍ୟ ବହୁତ ବଢ଼ିଆ ମେଢ଼ ବସିଛି। ଚାଲନ୍ତୁ ଦେଖିବା।
ହରେ ଶ୍ରୀତ କମଳା କୁଚମଣ୍ଡଳ।
ଏ ବଲ୍ କ'ଣ କହିଲୁ, ଯଦି ପିପିଲିରେ କମ, ନହେଲେ କୋଉ କହିବୁ କଲକାତାରୁ ଆଣିବ। କାଲି କାଲ କାଲ କାଲି ଯାଇକି ଆଣିଲା ବେଳକୁ ନା ବହୁତ ଖର୍ଚ୍ଚ ହବ।
ସାଙ୍ଗମାନେ, ଦେଖିପାରୁଥିବେ, ଛୋଟ ଛୋଟ ଗେଟ୍ ହେଇଛି, କିନ୍ତୁ ବହୁତ ବଡ଼ ବଡ଼ ଗେଟ୍ ହେଇଛି। ଆଉ ୟାଙ୍କର ବହୁତ ବଡ଼ ଡିଜେ ବି ବହୁତ ଭଲ ଭଲ ଆସେ। ତ ଭସାଣିକୁ ଦେଖିବା, ଡିଜେ ଏଥରକ ଆଲାଉ। କହିବି ମାନେ ଭଲ ଲାଗୁନି। ତ ଭାଇମାନେ, ଦେଖିପାରୁଥିବେ, ଆମ ଜଟଣୀ ଭଳିଆ ତ ଏତେ ବଡ଼ ବଡ଼ ଗେଟ୍ ହେଇନି, କିନ୍ତୁ ଛୋଟ ଛୋଟ କରାହେଇଛି, କିନ୍ତୁ ଭଲ ଲାଗୁଛି। ତ କିନ୍ତୁ ଡିଜେ ମାନେ ବହୁତ ବଡ଼ ବଡ଼ ଆଣନ୍ତି। ଜଟଣୀରେ ତ ଆଲାଉ ଦେଇନଥିଲା, ଏବେ ଖୋର୍ଦ୍ଧାରେ ଆଲାଉ ଦେଉଛି ନା ନାହିଁ ଦେଖିବା ଆମେ। ତ ଦେଖିବା, ଆମେ ନେକ୍ସଟ ଲୋକେସନକୁ ଆମେ ପହଞ୍ଚିଗଲେ। ଚାଲ, ନେକ୍ସଟ ଲୋକେସନକୁ ଚାଲ। ତ ଭାଇମାନେ, ଏବେ ଆମେ ବୁଲୁଛୁ ଖୋର୍ଦ୍ଧା ବାସେଳି ସାହିରେ। ତ ପ୍ରୋନାଉନ୍ସିଏସନଟା ଟିକେ ଭୁଲ ହେଉଛି, କିନ୍ତୁ ମୁଁ ବି ଭଲରେ ଜାଣିନି କ'ଣଟା, ତ ମ୍ୟାନେଜ୍ କରିଦେବେ ଟିକେ ଆଉ।
ସବୁ ମେଢ଼ ଦେଖିଲେ, ଏଇ ମେଢ଼ ଦେଖିଲେ।
ତ ମା ବାସେଳୀଙ୍କ ମନ୍ଦିର ସିଧାରେ ହିଁ। ଚାଲନ୍ତୁ ଦେଖିବା। ତ ସବୁଠାରୁ ଆମେ ଯେତେଟା ମେଢ଼ ଦେଖିଲେଣି, ଆମେ ଏଇଠି ଖୋର୍ଦ୍ଧା ବାସେଳି ସାହିରେ ଏଇଠି ବହୁତ ବଢ଼ିଆ ମେଢ଼ ଥିଲା। ତ ତାଙ୍କର ମେଢ଼ ଫ୍ରଣ୍ଟ ଗେଟ୍ଟା ଯେମିତି ହେଇଛି, ତାଙ୍କ ଠାକୁର ବି ସେମିତି ହେଇଛନ୍ତି। ତାଙ୍କ ଚାନ୍ଦିର ମୁକୁଟ କରିଛନ୍ତି ତାଙ୍କର ଠାକୁରଙ୍କର। ତ ମା ଲକ୍ଷ୍ମୀଙ୍କର ଚାନ୍ଦିର ମୁକୁଟ ହେଇଛି। ତ ଏଇଠି ଆଉ ଗୋଟେ ମେଢ଼ ଏଇଠି ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ମେଢ଼ ହେଇଛି। ତ ଏବେ ଆମେ ଆଉ ଗୋଟେ ଲାଷ୍ଟ ମେଢ଼ ଆମର ବଳିଛି, ସେଇଟା ଦେଖିକି ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସେ ମେଢ଼ଟା, ତାପରେ ଦେଖିକି କହିବା।
ଆଉ ଆମେ ଜାଣିନୁ ନା ରାସ୍ତା କୁଆଡ଼େ।
ଆଉ ଆମେ ଗଳି କନ୍ଦି ଜାଣିନୁ ନା, ବହୁତ ମେଢ଼ ବସିଛି, କିନ୍ତୁ ଆମେ ଗଳି କନ୍ଦି ଜାଣିନୁ। ସୋ ଆମେ ଏଇଠି ଆମ ଆଖି ଆଗରେ ଆଉ ଗୋଟେ ଅଛି, ଗୋଟେ ଲାଷ୍ଟ ହିଁ ଅଛି ଆମ ଆଖି ଆଗରେ। ତ ମାର୍କେଟ ଆମେ ବହୁତ ବୁଲିଗଲୁ ଆଉ ପାଖାପାଖି ଅଧା ଅଧି କଭର କରିଦେଇଛୁ, ଆଉ ବେଶୀ କରିହେଲାନି, କାରଣ ଆମେ ଜାଣିନୁ ବାଟ କେଉଁଠି କି ବି କେଉଁଠି ବସିଛି ଆମର ମେଢ଼ ବହୁତ। ତ ଚାଲନ୍ତୁ ଦେଖିବା। ଆଉ ତ ଏଠି ଆମର ମୀନା ବଜାର ପଡ଼ିଛି ବୋଧେ ଭାଇମାନେ, ଦେଖିପାରୁଥିବେ ଆପଣ, ଏଠି ମୀନା ବଜାର ପଡ଼ିଛି ଆଉ ଫଙ୍କସନ୍ ବି, ଭଜନ ସମାରୋହ ବି ଚାଲିଛି। ତ ଏଠି ପୁରା ସେଇ ବାସେଳି ସାହି ପାଖାପାଖି ଏଇଟା ଲୋକେସନଟା।
ପାଇବା ପାଇଁ ଆଜି ଆମେ ସେଇ ଜଗତ
ଗାର୍ଲସ
କୃପା ଦୃଷ୍ଟିରେ।
ମାନେ ଏବେ ଆମେ ଭାବିଥିଲୁ ଲାଷ୍ଟ ମେଢ଼ ବୋଲି ଆମେ ସେଇଟା ଦେଖିବୁ ବୋଲି, କିନ୍ତୁ ଏଠି ବାଟରେ ଆସିଲା ବେଳକୁ ଆଉ ଗୋଟେ ଗଡ଼ ଖୋର୍ଦ୍ଧା ପାଖରେ ଆମର ଏଇଠି ଆଉ ଗୋଟେ ମେଢ଼ ଅଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ସେଇଟା। ତ ଭାଇମାନେ, ଏବେ ଆମେ ଘରକୁ ବାହାରିଲୁ। ଏପଟେ ଘାଟି ପଟେ ଆମେ ଏବେ ଯାଉଛୁ। ତ ଯେଉଁମାନେ ବି ଏପଟେ ଘାଟି ପଟେ ଯିବା ଆସିବା କରୁଛନ୍ତି, ଟିକେ ସତର୍କତାର ସହିତ ଯିବା ଆସିବା କରିବେ। ତ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ହେଇଛି ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଆମେ ଭସାଣି ଭିଡ଼ିଓ ବି ଆସିବ, ତ ଭିଡ଼ିଓ ଆମର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ
ବେଲ୍ ଆଇକନ୍ ଚିପିବାକୁ ଭୁଲିବେନି।
ଭାଇ, ଭୁଲିବେନି ଟୋଟାଲି। ଆଉ ଆଜି ପାଇଁ ରହୁଛି ଏତିକି। Thank you.